ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଅବିକା ଟାଇମ୍ 9:30 ହେଇଛି। ଗାଧୋଇ ପାଧେଇ ଠାକୁରଙ୍କ କାମ ବି ସାରି ଦେଇଛି। ଆଉ ବାହାରେ ଏତେ ଜୋରେ ବର୍ଷା ହେଉଛି, ମାନେ କ'ଣ କହିବ, ସକାଳୁଠୁ ଆଜି ବର୍ଷା ଚାଲିଛି। ସେଥିପାଇଁ ମୋ ପୁଅ ବି ଆଜି ସ୍କୁଲ ବି ଯାଇପାରିଲାନି। ବାବା, ହାତ ଲଗାଅନି, ନଷ୍ଟ ହେଇଯିବ ପନିର ଗୁଡ଼ା।
ଏ ପନିର ଆଣିଛନ୍ତି।
ହଉ, ପନିର ବାବା ଆଣିଛନ୍ତି, ରଖିଦିଅ।
ଆଜି କଣ ହବ ଘରେ?
ଆଜି ଗୋଟେ କ'ଣ ନୂଆ ଆଇଟମ୍ କରିବା ଆଉ। ତମେ ଖାଇବ ତ? ନା, ତମେ ଖାଇବ ତ? ଖାଇବ ତ?
ଦେଖିବା ଖାଇବା। ଦେଖି ଖାଇବା।
ତ ତତଲା ଟିକେ ବସେଇ ଦେଇଛି, ଫୁଟୁଛି। ହେଲେ ଡାଲିଟା ଟିକେ ବନ୍ଦ କରିଦେବା। ବାଇଗଣ କାଟିକି ରଖିଛି। ଆଉ ଆଜି ପନିର ଆସିଛି, ଗୋଟେ ନୂଆ ଆଇଟମ୍ କରିବା ଆଉ, ନା କ'ଣ କହୁଛ?
ହଁ, ଗ୍ରୀନ୍ ପନିର।
ଗ୍ରୀନ୍ ପନିର ଖାଇବା ତ?
କିନ୍ତୁ ଲଙ୍କା।
ହଁ, ଲାଗିଯିବ ହାତରେ। ତାପରେ ତେଲଟା ଗରମ କରିଦେଉଛି। ଗୋଟେ କାଠ ମସଲା ଖାଇଦିଅ, ପାଟି ପୋଡ଼ୁଛି।
ପାଇଁ।
ଭଲ ଲାଗୁଛି ଖାଇବା।
ଦେଖ, ଆମକୁ କହୁଛି ଗ୍ରୀନ୍ ପନିର।
ହଁ, ଏଥିରେ ପକେଇ ଭାଜିବା ବା ସେଥିପାଇଁ କହୁଛି।
ଗରମ ହେଇଯାଇଛି ନା କଣ?
ହଁ।
ଲଙ୍କାଟା ଗରମ ହେଇଛି ନା କଣ ବା?
ହଁ ପରା।
ସାଙ୍ଗମାନେ, ପୁରା ଲଙ୍କା ଗରମ ହେଇଯାଇଛି।
ହଁ, ହଉ।
ସାଙ୍ଗମାନେ।
କ'ଣଟା ସେଇଟା ଧନ କହିଲ?
ତେଜପତ୍ର।
ସ୍ୱାମୀ କାହା ସହିତ କଥା ହେଉଛନ୍ତି। ପନିରକୁ କାଟିକି ରଖିଦେଇଛି ଆଉ ଉପରେ ଡାଲି ଫୁଟୁଛି। ଏବେ ପିଆଜ ଫିଆଜ ଭାଜୁଛି। ବାଇଗଣଟା ଭାଜିକି ରଖିଦେଇଛି। କି ଷ୍ଟାଇଲ, ଓହୋ! କେବେ ପନିର ବନେଇବାକୁ ଚାହୁଁଛନ୍ତି, ଯେମିତି ଭାଜିକି ପନିର କରିବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ମନେ ରଖିଥିବେ, ଗରମ ପାଣିରେ ପନିରଟାକୁ ଭାଜିକି ପକେଇଲେ ନରମ ରହିବ। ନା କ'ଣ କହୁଛୁ ଧନ?
ଆଜ୍ଞା, ଆଉ ଗୋଟେ ମୁଁ କଥା କହିବି।
ହଁ, ତମେ କହୁନା।
ସାଙ୍ଗମାନେ।
ହଁ।
ଗ୍ରୀନ୍ ପନିର।
ଲାଜ। ଗରମ ପାଣି, ଗରମ ପାଣି। ପନିର ପକେଇ କଷା ହେଉଛି। କାମ କରୁଛନ୍ତି ଓଦା ଓଦା ଏସବୁ ପନିପରିବା ଆଣିଲେ, ତାପରେ ବହୁତ କାମ କରୁଛନ୍ତି, ନା କ'ଣ କହୁଛ? ଚାଲିଛି, ମାନେ ରୋଷେଇ ସବୁ ସରିଗଲେ ଏଇଟା ଟିକେ ହବ ଖାଲି। ଆଉ ଇଏ ଆମର କାମ ଆଜି କରୁଛନ୍ତି, ପୋଛାପୋଛି କରିଦେବା ସବୁ କରୁଛନ୍ତି। ସତରେ ଖାଇବା ପୁରା ହେଇଯାଇଛି ରେଡ଼ି। ବାବୁ ବି ଖାଇବ। ଖାଇବା ଆଗରୁ ଆଗେ ପାଣି ପିଇଦିଅ, ନିଅ, ଅଳ୍ପ ଟିକେ ପିଅ। ରୁହ, ଖୋଇ ଦେଉଛି। ଖାଇକି ଶୋଇପଡ଼ିଛି। ତାକୁ ଶୋଇ ସାରିଲା ପରେ ମୁଁ ଆସିଗଲି ଖାଇବାକୁ। ତାଙ୍କ ବାବା ପଳେଇଛନ୍ତି ଡ୍ୟୁଟି। ବାଇଗଣ, ଡାଲି, ପନିର କଷା ବନେଇଛି ଆଉ ଏବେ ଖାଇବା। ତ ସାଙ୍ଗମାନେ, ଏବେ ମୁଁ ଖାଇବି। ଲଙ୍କା ଲେମ୍ବୁ ଟିକେ ଚଟଣି କରୁଛି। ଯାହା ବି ତ ଲଙ୍କା ଟିକେ ଚଟଣି ଦରକାର। ଓହୋ, ହାତ ପଡ଼ିଲା। ଆଉ ପୁଅକୁ ତ ଖୋଇ ଦେଇଛି, ସେ ତାର ଶୋଇପଡ଼ିଛି। ପନିରଟା କେତେ ସୁନ୍ଦର ଦେଖାଯାଉଛି, ଖାଲି ମସଲା ମସଲା। ଟେଷ୍ଟ କରିବା କେମିତି ହେଇଛି ପନିରଟା। ବୋବାଲି। ଖାଇବା ଭୋକ ଜୋର ଲାଗିଲେ। ଖାଇସାରି ଆପଣଙ୍କ ସହିତ କଥା ହେବି। ଆଜି ଏଠି ଏତେ ଜୋରରେ ବର୍ଷା ହେଉଥିଲା, ମୁଁ ଖାଇଦେଇକି କେତେ ଜୋର ଶୋଇପଡ଼ିଲି ମୁଁ ଜାଣିନି। ବାବୁକୁ ଶୋଉ ଶୋଉ ମୁଁ ସେଇଠି ଶୋଇପଡ଼ିଥିଲି। ଆଜି ତାକୁ ବି ଟ୍ୟୁସନ୍ ପଠାଇବା ପାଇଁ ବହୁତ ଲେଟ୍ ହେଇଗଲା। 5:30ରେ ମୁଁ ତାକୁ ଉଠି 5ଟାରେ। ଆଉ ପିଲା ଉଠିବା ମାନେ ତାକୁ କେତେ କଷ୍ଟ, ଖା ଖା ଖା, ଏଇଟା କର, ସେଇଟା କର। ଆଜି ସତରେ ବହୁତ ଲେଟ୍ ହେଇଗଲା। ତାପରେ ଉଠିକି ପୁଅକୁ ଟ୍ୟୁସନ୍ ନେଇ ଛାଡ଼ି, ଘର ଫର ଝାଡ଼ୁ ଦେଇକି ଠାକୁର ପାଖରେ ପୂଜାପୂଜି କରିଦେଇଛି। ଆଉ ଚା ଟିକେ ପିଇବାକୁ ଇଚ୍ଛା ହେଉଥିଲା, ଇଚ୍ଛା ହେଲା, ମୁଁ ପୁଣି ଭାବୁଛି ନାଇଁ, ଚା ପିଇବିନି, ପେଟ ଏମିତି ଟିକେ ଗରମ ଲାଗୁଛି ଆଉ ଚା ପିଇବିନି। ଆଉ ମୁଁ ଚା ପିଇଲେ ତାକୁ ଏବେ ଯଦି ଆଣିବି, ସେ କହିବ ମୁଁ ଚା ପିଇବି, ସେ ତାର ବି ପେଟ ଗରମ ହେଇଯାଇଛି। ଆଉ ମୁଁ କହିଲି ନାଇଁ, ଚା ଆଜି ବନେଇବାନି। ତ ଦେଖିବା ରାତି ପାଇଁ କ'ଣ ସବୁ ସବଜି ଅଛି। ତରକାରୀ ଅଳ୍ପ ଅଛି ଆଉ ଏତେ ଡାଲି ବି ଅଛି। ଦେଖିବା ଆଉ ଗୋଟେ କ'ଣ କରିଦେବା। ଏ ବାଇଗଣ ବି ଅଛି। ସବୁଥିରେ ଅଳ୍ପ ଅଳ୍ପ କରି ଅଛି, ଯେତିକି ଅଛି ହେଇଯିବ ଯେ, ତଥାପି ଟିକେ ଦେଖିବା ଆଉ ଟିକେ କ'ଣ କରିବା। ସାମ୍ପୁ ଆଣିକି କେଉଁଠି ରଖୁଛନ୍ତି? ମାନେ ଆରି ଭିତରେ, କପ୍ ଭିତରେ ସାମ୍ପୁ ରହୁଛି। ଏ ରିଶାନ ବାବୁଙ୍କ କାମ। ଡାଲି ଅଳ୍ପ ଅଛି, ଡବାରେ ପୁରେଇ ଦେବି। ଅଛି, ରାତିରେ ଖାଇବା ପାଇଁ ଆରାମସେ ହେଇଯିବ। ଆଉ ଯାହା ଟିକେ କରିଦେବା ଯଦି ଇଚ୍ଛା ହେବ।
ତ ଏବେ ରାତି ଖାଇବା ଟେନସନ୍ ନାହିଁ, ଖାଲି ପରଟା ବନା ହେବ, ନହେଲେ ରୁଟି ପରଟା। ତାହେଲେ ତା ପୁଅ ଖାଏ ପରଟା ହଉ ରୁଟି ହଉ, ଯାହାହେଲେ ଚଳିବ ତାର। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି ଆଉ ସେଇଟା ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ପୁଅ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ମୁଁ ଅର୍ଡ଼ର କରିଥିଲି। ଡବା ସବୁ ପଶିକି ଥୁଆ ହେଇଛି, ପଡ଼ିଗଲା, ଦେଖାଉଛି। ଚୁଡ଼ି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। କ୍ୟାମେରା ଟିକେ ପାଖକୁ ଆଣିଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ଅର୍ଡ଼ର କରିଥିଲି, କେମିତି ଲାଗୁଛି? ଏଇଟା ମୁଁ ଦଶହରା ପାଇଁ ଅର୍ଡ଼ର କରିଛି, ଡ୍ରେସ୍ ସହିତ ପିନ୍ଧିବା ପାଇଁ କି ଶାଢ଼ୀ ସହିତ, ଯାହା ସହିତ ପିନ୍ଧିଲେ ଭଲ ଲାଗିବ କି ନାହିଁ, ଆପଣମାନେ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ସାଙ୍ଗମାନେ, ଷ୍ଟୋନ୍ କାମ ଅଛି, ଗୋଟେ ଗୋଟେ ଷ୍ଟୋନ୍ ବି ଏଠି ଛାଡ଼ି ଯାଇଥିଲା। ମୁଁ କେଉଁଠୁ ଦେଖାଉଛି। ଏଠି ଫେଭିକ୍ୱିଲ୍ ଅଠା ଆଣିଲେ ଏ ଷ୍ଟୋନ୍ ଆ ଭିତରେ ପକାଇ ଦେଇଛି। ଏଇଠି ଷ୍ଟୋନ୍ ଅଛି, ଦେଖନ୍ତୁ, ଷ୍ଟୋନ୍ଟା ଅଛି। ମୁଁ ଅଠା ଦେଇକି ଏଥିରେ ଲଗେଇଦେଲେ ହେଇଯିବ। ତାପରେ ଏ ତ ମୋର ସବୁ ରହିଛି। ଏଇଟା ମୋର ଫେଭରେଟ୍ ଚଷମା। ସାଙ୍ଗମାନେ ଦେଖନ୍ତୁ, କି ସୁନ୍ଦର ଚଷମା, ଲଗେଇଲେ କେମିତି ଦେଖାଉଛି। ଏଇଟା ମୋର ଫେଭରେଟ୍ ଚଷମା। ଏଇଟା ତାଙ୍କ ବାବାଙ୍କର, ଏଇଟା ମୋର। ତାପରେ ଏଇ ସବୁ ଚୁଡ଼ି ମୋ ଉପରେ ଅଛି, ଆକୁ ଜଏଣ୍ଟ ମାନେ ସଜେଇକି ଲଗେଇଲେ ହବ। ମୁଁ ତ ଲଗେଇନି, ଚୁଡ଼ି ସବୁ ଅଛି। ଏଇ ଇଏ ପଡ଼ିଗଲା। ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ କେଡ଼େ କାନର। ଏଇଟା ମୁଁ ଦଶହରା ପାଇଁ ନେଇଛି, ଡ୍ରେସ୍ ସହିତ ପିନ୍ଧିବା ପାଇଁ କି। ଆପଣମାନେ ତ ମୋ ଭିଡ଼ିଓରେ ଦେଖିବେ ଆଗକୁ ଆଉ ଦଶହରାରେ ମୁଁ କେମିତି କ'ଣ ଷ୍ଟାଇଲ୍ କରିବି। କେମିତି ଲାଗୁଛି ସାଙ୍ଗମାନେ? ଭଲ ଲାଗୁଛି କାନଟା? ଭାରି ଜମା ନାହିଁ, ପୁରା ହାଲକା ଦେଖାଉଛି। ଏତେ ବଡ଼ ବଡ଼ ହେଲେ ଏଇଟା ପୁରା ହାଲକା, ଭାରିରେ ଜୀବନ ନାହିଁ। ତାପରେ ଏଇ ତ ମୋର ଯେଉଁ ଏଇଟା ମୁଁ ଆର ବର୍ଷ ଦଶହରା କରିଥିଲି, ଏ ବର୍ଷ ଅଛି। ଏଇଟା ଆର ବର୍ଷ ଦଶହରା କରିଥିଲି। ଏଇଟା ଗୋଟେ ୟେଲୋ କଲର୍, ଏଇଟା ଆର ବର୍ଷ କରିଥିଲି। ଏଇଟା ଭଲ ଲାଗୁନି? ଏଇଟା ବି ମୋତେ ବହୁତ ପସନ୍ଦ, ଏଇଟା ବି ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ଏଇଟା ଟିକେ ଭାରି ଅଛି। ଏଇଟା ବି ଅଛି। ଏଇଟା ବି କୁର୍ତ୍ତି ଫୁର୍ତ୍ତି ସହିତ ପିନ୍ଧିଲେ ଭଲ ଲାଗିବ ହାଲକା, କି ଶାଢ଼ୀ ସହିତ ପିନ୍ଧିଲେ ଆହୁରି ଭଲ ଲାଗିବ। ଏଇଟା ବି ପୁରା ହାଲକା ଅଛି। ବହୁତ ସାରା ମୋ ପାଖରେ କାନର ଅଛି, ଆଉ ଗୋଟେ ଡବାରେ ଭର୍ତ୍ତି ହେଇକି ଅଛି କାନର। ମୁଁ ଆପଣମାନଙ୍କୁ କେବେ ଗୋଟେ ବ୍ଲଗ୍ରେ ଦେଖେଇବି। ବାବୁର ବି ଟିଉସନ୍ ଟାଇମ୍ ହେଇଯିବ, ଆଉ ଟିକେ ପରେ ଯିବି ତାକୁ ଆଣିବାକୁ। ଏବେ ଯେଉଁ ଯାଇଥିଲେ ଜନ୍ମାଷ୍ଟମୀ ବୁଲିବା ପାଇଁ, ଏଇ ଦୁଇଟା ଆଙ୍ଗୁଠି ଆଣିଛି। କ୍ୟାମେରା ଟିକେ ପାଖକୁ ଆଣିଲୁ, ଦେଖନ୍ତୁ। ଏଇଟା ଷ୍ଟୋନ୍ ମୋତେ ବଢ଼ିଆ ଲାଗେ ଏମିତି। ଏ ଛୋଟ ଛୋଟ ପଡ଼ିଗଲା। ଏମିତି ଆଙ୍ଗୁଠି ଲଗେଇଲେ ଭଲ ଲାଗେ। ମୋ ହାତଟା ତ ସୁନ୍ଦର ନୁହଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରଖିଛି, ଦଶହରାରେ ପିନ୍ଧିବି। ଶାଢ଼ୀ ଡ୍ରେସ୍ ସହିତ ପିନ୍ଧିଲେ ଭଲ ଲାଗିବ। ବହୁତ ସାରା ବେକର ଅଛି। ଆପଣମାନଙ୍କୁ କୌଣସି ଗୋଟେ ବ୍ଲଗ୍ରେ ଦେଖେଇବି ମୋ ପାଖରେ କ'ଣ କ'ଣ ସବୁ ଅଛି। ଏଇଟା ଅଛି, ଏଇଟା ଅଛି, ଏଇଟା ବି ଅଛି, ଆହୁରି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏ କାନଟା ଆଉ ମୋ ଚୁଡ଼ିଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଗକୁ ମୁଁ କ'ଣ କ'ଣ କିଣୁଛି ଦଶହରା ପାଇଁକି, ଆଉ ଶାଢ଼ୀ କରୁଛି କି ଡ୍ରେସ୍ କରୁଛି, ଆପଣମାନେ ତ ମୋ ବ୍ଲଗ୍ରେ ଦେଖିବେ। ତ ଏତିକି ଡବା ଏ ଯାହା ଅଛି ସବୁ ରଖିଦେବା। ତାକୁ ନ ରଖିଲେ ମୋ ପୁଅ ସବୁ କିଛି ଖାଲି କହିବା, ଦିଅ ମୁଁ ବସି ମାନେ ଖେଳିବି, ଖେଳେଇବି ସବୁ ଜିନିଷ। ସେ ସେଇଠି କାମ ହିଁ କରେ। ରଖିଦେବା। ଆଉ ଟାଇମ୍ ବି ହେଇ ଆସିଲାଣି, ମୁଁ ପୁଅ ଆଣିବାକୁ ଯିବି। ଏଇଠି ସବୁ ରଖିଦେବା। ତ ଏବେ ରଖିଦେବା, ବାବୁ ଆସିବାକୁ ତାକୁ ରଖିବାକୁ ପଡ଼ିବ, ମୋ ହାତ ପାଉନି। ଆଉ ସାଙ୍ଗମାନେ, ଏଇ ଯେଉଁ କୁମ୍ପିଟା ଆଣିଥିଲି, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ। କହିଲେ ଏଥିରେ କେତେ ଟଙ୍କା ଅଛି? ମାନେ ଲାଗୁଛି 600-700 ଟଙ୍କା ଖଣ୍ଡେ ପଡ଼ିଛି। 100 ଟଙ୍କିଆ, 200 ଟଙ୍କିଆ ଏମିତି ଦେଖାଯାଉଛି। ଏଇଟା ପଡ଼ିଛି। ତ ସାଙ୍ଗମାନେ, ଏବେ ଯିବି ଏବେ ଆଣିବାକୁ ପୁଅକୁ। ପୁଅର ଟାଇମ୍ ବି ହେଇଗଲେ, 7ଟା ବାଜିଗଲେ। ତ ଚାଲ ଏଥର ଯିବା ପୁଅ ଟ୍ୟୁସନ୍। ବାହାରେ ଆଜି ବର୍ଷା ହଉନି, ପାଗ ପୁରା ଭଲ ଅଛି। ଧନ, ବ୍ୟାଗଟା ନବନି? ବ୍ୟାଗଟା ମୁଁ ଧରିକି ନେଇକି ଯିବି। ହଉ ଚାଲ।
ବାଗେଇ ଚାଲ। ଆଜି ଭଲ ପାଠ ପଢ଼ିଛ ସୋନା? ଏଇ ବାବୁ, ପଢ଼ିବୁ ରିଶୁ? ହୁଁ, ଚାଲ, ଗୋଡ଼ ଧୋଇକି ଚାଲ।
ଆଉ ମୋର ଗୋଟେ କଥା।
ହୁଁ, କହୁନ। ହୁଁ, କହୁନ। ଘରେ ଆସି ପହଞ୍ଚିଗଲୁ, ଖୁସି ଆଉ ଘରେ ପହଞ୍ଚିଗଲୁ। ଧନ, ଆଜି ପାଠ କ'ଣ ପଢ଼ା ହେଲା?
ସବୁ ପାଠ ପଢ଼େଇଦେଲେ। ଲାଷ୍ଟ ଯୋଉ ଅଭିବିଜ୍ଞାନ ମାନେ ବିଜ୍ଞାନ ବହିଟା ପଢ଼େଇଲେ, ସେତେବେଳେ କହିଲେ ଡକ୍ଟର କିଏ ହବ? ମୁଁ ହାତ ଟେକିଲି, ଡକ୍ଟର ହେବି।
ଭଲ ଭଲ ପାଠ ପଢ଼ିଲେ ଡକ୍ଟର ହବ, ହେଲା ତ? ସାଙ୍ଗମାନଙ୍କୁ କିଛି କହିବ? କହୁନ, କହ ସାଙ୍ଗମାନେ।
ସାଙ୍ଗମାନେ, ନମସ୍କାର।
ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
କମେଣ୍ଟ ଦିଅନ୍ତୁ।
କମେଣ୍ଟ ଦିଅନ୍ତୁ।
ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମତେ ଭଲ ପାଇବା ଦିଅନ୍ତୁ।
ତ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଛି। ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ କହିଦେଲା ବାବା।
ଏ ନା।